Friends, Jay Jagannath. Welcome to my new vlog video. So ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍କୁ। ଆଉ ଆଜି ସଣ୍ଡେ ଅଛି ଆଣ୍ଡ କାଲି ଆମର ରାକ୍ଷୀ ପୂର୍ଣ୍ଣିମା ଅଛି। ତ advance Rakhi Purnima all my subscribers and my friends. So ଆଜିର ଭ୍ଲଗ୍ଟି ଏମିତି ଷ୍ଟାର୍ଟ କରିଦେଇଛି ସଣ୍ଡେରେ। ତ ଯେହେତୁ ବହୁତ ଦିନ ହେଲା ଭ୍ଲଗ୍ ଗୋଟେ ପୋଷ୍ଟ ହେଇନି, ସେଥିପାଇଁ ଏମିତି କରିଦେଇଛି। ଆଣ୍ଡ ଟାଇମ୍ ଏବେ ପାଖାପାଖି 9:30 ହେଲା ହେଇଗଲାଣି। ଆଣ୍ଡ ତ ଏଠି ଏମାନେ ଦୁଇ ଜଣ ପଢ଼ୁଛନ୍ତି। ଆଣ୍ଡ ସକାଳ 9:30 ହେଲାଣି। ତମେ ସକାଳୁ ପଢ଼ୁଛ ନା ଏବେ ପଢ଼ୁଛ? ସକାଳୁ ଏଇଟା ମିଛ କଥା ଫ୍ରେଣ୍ଡ। ସେମାନେ ଏବେ ମୁଁ ତାଙ୍କ ପାଟି ଗଲାଠୁ ସେ ପଢ଼ୁଛନ୍ତି। କ'ଣ ପଢ଼ୁଛୁ?
Kite, ball, net, tie, kettle, train, helmet, ink, yet, hen,
ହଁ।
At, Eat, T,
eat. ହୁଁ, ଇଟ୍।
Sit,
late.
Let, Head, met.
head. ହୁଁ, ତାହେଲେ ତୁ ଇଂଲିଶ ଏବେ ଚାଲିଛି। ନେକ୍ସଟ ପେଜ୍ ଓଲଟେଇଲୁ, ଏଟା କରିଦେ ସବୁ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍, ଏଗୁଡ଼ା ସବୁ ଲେଖିଦେ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍, ହଁ, ଦେଖି ଦେଖି ଲେଖିଦେ। ଆଚ୍ଛା, ସେ ବାବୁଙ୍କ ପାଖକୁ ଯିବା। ବାବୁ ଆମରଙ୍କର ବାବୁ କାଲି ରାକ୍ଷୀ ବାନ୍ଧିବେ ନା? ଦେଖିବା ତାହେଲେ ତମେ ହାତ। କାଲି କୋଉ ଯାଏ ରାକ୍ଷୀ ବନ୍ଧା ହବ? କାହିଁକି କି ହସ ତୁ କ'ଣ? ଏଇ ତୋ କ୍ଲାସ୍ କ'ଣ କିରେ?
ଏଇଟା ମୁଁ କରିଦେଲି, ମନ ହେଲା ଟିକେ।
ମନ ହେଲା ଟିକେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ କେମିତି ଛପେଇଛି। ଦେଖିବା ଟିକେ, ଦେଖେଇଲୁ ସେ ଖାତାଟା। ଖାତାଟା ଟିକେ ଦେଖା। ସେ ଛପେଇଛି, ତାକୁ ଆସେନି। ଆଉ ଇଏ ଦେଖାନ୍ତୁ ଆପଣଙ୍କ ମୁହଁ, ଆପଣଙ୍କ ମୁଖ ଦର୍ଶନ କରାନ୍ତୁ।
ଆରେ ମୁଁ ଗୋଟେ ଲଗେଇଛି।
କ'ଣ ଲଗେଇଛନ୍ତି ଆପଣ? ଆମେ ଦେଖିବାକୁ ଚାହୁଁ। ଆରେ, ଏଇଟା କ'ଣ?
ଏଇଟା ଗୋଟେ ତୁଳସୀ ଗୋଟେ ରସ।
ର, ଏଠିକି ଲାଇଟ୍କୁ ଆସ, ମୁହଁ ଦେଖାଉନି।
ତୁଳସୀର ରସ।
କେବଳ ତୁଳସୀ ରସ? ତୁଳସୀ ରସ ଲଗେଇଲେ କ'ଣ ହବ?
ଆରେ, ମୋ ମୁହଁରେ ଏମିତି ଗୋଟେ କ'ଣ ଧଳା ଧଳା ହେଇଥିଲା, ସେଥିପାଇଁ ଲଗେଇ ଦେଇଛି, କମିଯିବ।
ଏଇଟା ଆମେ ଗୋଟେ ଚପଲ ଷ୍ଟାଣ୍ଡ ଆମେ କରିଛୁ ଘରେ, ଏଇ ମ୍ୟାଡ଼ାମ୍ ଆଉ ମୁଁ। ଆକ୍ଚୁଆଲି ଆମର ଚପଲ ଗୁଡ଼ା ନା ଏପଟ ସେପଟ ହେଇକି ରହିଯାଉଥିଲା, ତ ସେଥିପାଇଁ ଆମେ ଚପଲ ଷ୍ଟାଣ୍ଡଟା କରିଦେଇଛୁ, ଯାହାଦ୍ୱାରା କି ମାନେ ଇଜି ହେବ ଚପଲ ଫାଇଣ୍ଡ କରିବାକୁ। ଆଉ ଦେଖିବେ, ଏତେ ସବୁ ପଢ଼ୁଛନ୍ତି ଆମର ପୁରା ଜ୍ଞାନୀ ଗୁଣୀ ଲୋକ ସବୁ। ଲୋକଙ୍କୁ ପାଣି ପୁରେଇଛୁ ଗାଧେଇବା ପାଇଁ?
ମୁଁ ବି ଗାଧେଇବି ତମ।
ହୁଁ, ଗାଧେଇ ପଡ଼ିବ ନା, ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବ।
ମୁଁ ଆଜି ଭଲସେ ଗାଧେଇବି।
ତ ଆକ୍ଚୁଆଲି ଫ୍ରେଣ୍ଡ, ଆପଣ ସର୍ଟ ଭିଡ଼ିଓ ଦେଖିଥିବେ କି ନାହିଁ ମୁଁ ଜାଣିନି। ସର୍ଟ ଭ୍ଲଗ୍ ଏବେ ଗୋଟେ ମୁଁ ପୋଷ୍ଟ କରିଛି ରିସେଣ୍ଟଲି କି ମୋ ବାପାଙ୍କ ମାମୁଁ ଘରୁ ଯାଉଛି। ତା'ର ଟାଇଟଲ୍ଟା ଅଛି ବାପାଙ୍କ ମାମୁଁ ଘର। ଆକ୍ଚୁଆଲି ଆମେ ସେଇଠି ପଳେଇଥିଲୁ 3-4 ଦିନ, ତ ସେଥିପାଇଁ ଭ୍ଲଗ୍ ଆସିପାରୁନଥିଲା। ଆଉ I Hope କି ଆପଣ ବୁଝିପାରୁଥିବେ। ଆଉ ହଁ, ବାପାଙ୍କ ମାମୁଁ ଘରଟା ଅଲରେଡ଼ି ଭିଡ଼ିଓ ମାନେ ମିନି ଭ୍ଲଗ୍ଟା ମୁଁ ସେୟାର କରିଦେଇଛି, ଆପଣମାନେ ତାକୁ ଦେଖିବେ। ଆଣ୍ଡ ତା'ର ନେକ୍ସଟ ପାର୍ଟଟା ଆମେ ଆଉ କ'ଣ କ'ଣ କେଉଁଠିକି ସବୁ ବୁଲିବାକୁ ଯାଇଛୁ, ତା'ର ବି ଭିଡ଼ିଓ ଅପଲୋଡ଼ ହେବ, ମାନେ ପ୍ରୋସେସ୍ ଚାଲିଛି। ନିଶ୍ଚିତ ଭାବେ ଆପଣଙ୍କୁ ସେଇଟା ମୁଁ ସୋପ୍ କରେଇବି। ରହିଛି। ଆଉ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି, ସେଇଥିରେ 87 ସବସ୍କ୍ରାଇବ୍ ହିଁ ଅଛି। ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ତ ଆସିପାରୁନି, ସେଇଟା ତ କ'ଣ କରିବା, ବହୁତ ସାରା ଅସୁବିଧା ରହୁଛି, ଆସିପାରୁନି। ମୁଁ ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ।
ମୁଁ ବି ଟ୍ରାଏ କରୁଛି ଭିଡ଼ିଓ ଆଣିବା।
ସେ ତ ଛାଡ଼। ତ ରିସେଣ୍ଟଲି ଏବେ ପର୍ପଲ୍ର ଅର୍ଡ଼ର ପଳେଇ ଆସିଛି, ରିସିଭ୍ ହେଇଛି। ଆଉ ତାକୁ ରିସିଭ୍ କରିଛନ୍ତି Miss Mukund. ଆଉ ଅନବକ୍ସ କରିବାକୁ ଆମେ ଝଗଡ଼ା ଲାଗୁଛୁ। ଦେଖିନିଅନ୍ତୁ ପାର୍ସଲଟା କ'ଣ। ପାର୍ସଲଟା ଆସିଛି ପର୍ପଲ୍ରୁ। ଆକ୍ଚୁଆଲି ବହୁତ ବହୁତ ର ଟିକେ, ମୁଁ ଛଡ଼େଇବି। ର ଟିକେ ର, ମୁଁ ଭିଡ଼ିଓ କରୁଛି। ତ ଆକ୍ଚୁଆଲି ମୁଁ ଏଇଟା ତିନିଥର ଅର୍ଡ଼ର କଲି। ଫାଷ୍ଟ ଅର୍ଡ଼ର କରିଥିଲି, ବର୍ଷା ହେଲା, କ୍ୟାନସଲ୍ ହେଇଗଲା। ସେକେଣ୍ଡ ଅର୍ଡ଼ର କରିଥିଲି, ମୁଁ ଆଠଗଡ଼ରେ ଥିଲି, ସୋ that ମୁଁ ଅର୍ଡ଼ର ରିସିଭ୍ କରିପାରିଲିନି। ଦେନ୍ ଏଇଟା ଥାର୍ଡ଼ ଟାଇମ୍। ତ ଦେଖିବା ତା ଭିତରେ କ'ଣ କ'ଣ ଅଛି। ମୋତେ ଏଇଗୁଡ଼ା ସ୍ପେଶାଲ୍ ଭଲ ଲାଗେ, ଏମିତି ଯେଉଁ
ଆଉ
ଏମିତି ଯେଉଁ ହେଇଥିବ, ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗେ ମୋତେ। ଏଇଟା ଦେଖିବାଟା କ'ଣ ଅଛି। ଇରେ ବାପରେ, କେଡ଼େ ଲମ୍ବା!
ଦେ ସାପ।
ଓ।
ସାପ କାଟି।
ତ ଏଇଟା Dermdoc Honest Science 5% glycolic acid, brighten skin and treat discoloration, dermatological tested underarm treatment. ତ ଏଇଟା ଫାଇନାଲି ମୁଁ ବହୁତ ଟ୍ରେଣ୍ଡିଂ ଭିଡ଼ିଓ ଦେଖି ସାରିଲା ପରେ ଭାଇରାଲ୍ ପ୍ରଡ଼କ୍ଟକୁ ଅର୍ଡ଼ର ନ କଲେ ଆଉ ରହିପାରିଲିନି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆଣ୍ଡ ଏଇଟା ଆମର ବହୁତ ସାରା ମାନେ ଅଣ୍ଡରଆର୍ମ ଟ୍ରିଟମେଣ୍ଟ ପାଇଁକି, କେବଳ ଅଣ୍ଡରଆର୍ମ ନୁହେଁ, ଅଣ୍ଡର Elbow dark, neck dark, elbow dark, knee, ଯେକୌଣସି ଆପଣଙ୍କର ଇଫେକ୍ଟେଡ଼ ଏରିଆରେ ଆପଣ ଆକୁ ସ୍ପ୍ରେ କରିପାରିବେ। ଦେଖିଦେବା କ'ଣ କ'ଣ ରହିଛି। ଫାଷ୍ଟ ଓପନ୍ ତ ମୁଁ କରେ।
ଆରେ ସେ
ଆଣ୍ଡ ପର୍ପଲ୍ର ସବୁଠୁ ଭଲ ଜିନିଷ ହେଉଛି ତା'ର ମାନେ ପ୍ୟାକେଜିଂଟା ବହୁତ ହି ବଢ଼ିଆ। ମାନେ ତା ପ୍ୟାକେଜିଂରେ ଆପଣ କିଛି ବି କମ୍ପ୍ରମାଇଜ୍ କରିପାରିବେନି। ଏଇଟା ଡର୍ମଡକ୍ର ତ ଆପଣ ଜାଣିଥିବେ, ଡର୍ମଡକ୍ଟା ତ one of the best product ଆଉ ଅନେଷ୍ଟ ସାଇନ୍ସ। ଆଉ ଏଇଟା ବି ଡର୍ମାଟୋଲୋଜିକାଲି ବି ଟେଷ୍ଟ ହେଇକି ଆପଣମାନଙ୍କୁ ଏଇଟା କରାହେଉଛି।
କି ବାସ୍ନା!
ତ ଦେଖିଦେବା। ଫାଇନାଲି ମୁଁ ଓପନ୍ କରିଦେଲି। ୱାଓ, ବଢ଼ିଆ ବାସ୍ନା ଆସୁଛି ଡର୍ମଡକ୍। ତ ଏଇଟା ମୁଁ ସ୍ପେଶାଲି ଲକି ପାଇଁ ମଗେଇଛି। ସେ ବହୁତ ହିଁ ଖୁସି ହେଇଯିବ। ସେ ଏବେ ଯାଇଛି ଗାଧୋଇବା ପାଇଁ। ତ first one is really amazing. ଦେଖ, ଏଇଟା paraben free, alcohol free, then sulphate free, cruelty free, ସବୁ ଏଥିରେ ଫ୍ରି ଅଛି। ଆଉ ଏଇଟା ଅନେଷ୍ଟଲି ଏଇଟା ଆପଣ ସ୍ପ୍ରେ ବଟଲରେ ଆସୁଛି, ଆପଣ ୟୁଜ୍ କରିପାରିବେ। ନେକ୍ସଟ ୱାନ୍, ଏଇଟା ଗୋଟେ କ'ଣ ର ତୁ ସେତିକି ଦେଖା। ଏଇଟା ବି ସେମିତି ବଢ଼ିଆ ସେ ସୁନ୍ଦର ପୁରା ହେଇକି ଆସିଛି।
ମୋର ଏଇଟା ଦିଟା ଏଇଟା ଅଛି, ମୋର ଗୋଟେ ତୋର।
ଏଇଟା ଗୋଟେ ଆକ୍ଚୁଆଲି କ୍ରିମ୍ଟା ଆସିଛି। କ୍ରିମ୍ଟା ଆସିଛି ଡର୍ମଡକ୍ ଅନେଷ୍ଟ ସାଇନ୍ସ, ସେଇ ଡର୍ମଡକ୍ ବ୍ରାଣ୍ଡର 2% କୋଜିକ୍ ଏସିଡ଼୍। ଏଇଟା ଥିଲା ଆମର ଗ୍ଲାଇକୋଲିକ୍ ଏସିଡ଼୍ 5%, ଏଇଟା ଅଛି 2% କୋଜିକ୍ ଏସିଡ଼୍।
ତୋର
କ୍ୟାମେରା ଟିକେ ପାଖକୁ ଆଣେ। 2% କୋଜିକ୍ ଏସିଡ଼୍। ଏଇଟା ଅଲ୍ ସ୍କିନ୍ ଟାଇପ୍ସ ମାନେ ୟୁଜ୍ କରିପାରିବେ। ଆ ଦେହରେ ନାଇସିନାମାଇଡ଼୍ ଅଛି ଆଣ୍ଡ ଆଲଫା ଆର୍ବୁଟିନ୍ ବି ଅଛି। କୋଜିକ୍ ଏସିଡ଼୍ ତ ଆପଣମାନେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ମାନେ ମେଲାନିନ୍କୁ ଗ୍ଲୋ କରେ ଆଉ ଯାହା ବି ଆମର ଅନଇଭେନ୍ ଡଲ୍ ସ୍କିନ୍କୁ ସେ ଗ୍ଲୋ କରେ।
ତୁ ଖୋଲୁ, ତୁ ଖୋଲିଲୁ, ଦେଖିବା କଣ ଅଛି।
ମସ୍ତ ବାସ୍ନା ଅଛି। ନେ, ତୁ ବି ଶୁଙ୍ଘି ପକା। ଏଇଟା କେତେ ଗ୍ରାମର ଅଛି କି? ଏଇଟା ଆପଣମାନଙ୍କର 50 ଗ୍ରାମର ରହୁଛି ଏଇଟା। ଏଇଟା କ'ଣ ଗୋଟେ ଆସିଛି?
ତୁ କଣ
ଆରେ ମୁକୁନୁ, ମୁକୁନ।
ଦେଖନ୍ତୁ, ଖାଲି ପେଟି।
ହଁ, ଖାଲି ପେଟ ଯେ। ଆରେ ମୁକୁନ ଦେଇ ଦେଇଦେଇଛି ତାଙ୍କ ରୋଜମେରୀ ୱାଟରଟା ଯେଉଁ ଆସିଥିଲା। ଯାହା ବି ପଚାରିବୁ, ଯାହା କହ, ମୁକୁନ ନାନୀ, ତୁ ତାଙ୍କ ରୋଜମେରୀ ୱାଟରଟା ଦେଇଦେଇଛୁ, ଯାହା ପଚାରିକି ଆସିବୁ, ଯା ଧନ।
ମୁକୁଆନି।
ତିନିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲୁ। ଜଣେ ଦେଇଙ୍କର ଗୋଟେ ରୋଜମେରୀ ୱାଟର ବି ଅର୍ଡ଼ର କରିଥିଲୁ, ବଟ୍ ସେଇଟା ସେ ବାଟରୁ ହିଁ ତାଙ୍କୁ ଦେଇ ଦେଇ ପଳେଇ ଆସିଛି। ତ ମୁଁ ପୁରା ମାନେ ବ୍ୟସ୍ତ ହେଇଯାଇଥିଲି। ମୁଁ କହିଲି ଡେଲିଭରି ମାନେ ମୁଁ ଫିସ୍ ଦେଇସାରିଲି ନା, ଜିନିଷ ଆସିନି। ତ ମୁଁ ଟିକେ ତା ସହିତ ଏଇଟା ଗୋଟେ ଦେଇଛନ୍ତି SPF 40 PA+++ broad spectrum UVA and UVB ସନସ୍କ୍ରିନ୍ଟା ଗୋଟେ ଛୋଟ ଏମିତି ପ୍ୟାକେଟ୍ରେ ଦେଇଛନ୍ତି। ଦେଖନ୍ତୁ, ଏବେ ଲକି ତ ଗାଧେଇକି ପଳେଇ ଆସିଛି। ତ ଫାଇନାଲି ଆମେ ସେ ପ୍ରଡ଼କ୍ଟଟାକୁ ତାକୁ ଦେବା। ଲକି, ସେ ଡର୍ମଡକ୍ର ଅଣ୍ଡରଆର୍ମ ସ୍ପ୍ରେ।
ହଁ। ଇସ୍, ବଢ଼ିଆ ହେଇଛି। ଏ କେତେବେଳେ ଆସିଲା?
ତୁ ଗାଧେଇ ପଳେଇଥିଲୁ ବା ଆସିଲା।
ଇସି।
ତୁ କହୁଥିଲୁ ନା ତୋର ଅଣ୍ଡରଆର୍ମ ଟ୍ରିଟମେଣ୍ଟ ପାଇଁ।
ହୁଁ।
ତ ଏବେ ଆମେ ତ ୟୁଜ୍ କରିନୁ। ଆପଣମାନଙ୍କୁ ଏଇଟା ୟୁଜ୍ କରିକି ଆଜି ଠିକ୍ ମାସେ ପରେ ଆପଣମାନଙ୍କୁ ଜଣେଇବୁ ଏଇଟା ମାନେ ସେତିକି ଫଳପ୍ରଦ ହେଉଛି କି ନାହିଁ। ଆମେ କେବଳ ଟ୍ରେଣ୍ଡିଂ ଭିଡ଼ିଓ ଦେଖିକି ଆଉ ମୋଷ୍ଟ ଭାଇରାଲ୍ ପ୍ରଡ଼କ୍ଟ ବି, ସେଥିପାଇଁ ଆମେ ଅର୍ଡ଼ର କରିଦେଇଛୁ ନା ଲାଗି।
ହୁଁ।
ଏବେ ଖୁସି ତ? କହିଦେ ଟିକେ।
ହଁ, ବହୁତ ଖୁସି।
ଡେଫିନେଟଲି ଆମେ ଯଦି ସକ୍ସେସଫୁଲ୍ ହେଲୁ, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ତା'ର ରିଭ୍ୟୁ ସେୟାର କରିବୁ ଡର୍ମଡକ୍ର। ଅଲରେଡ଼ି ଯେମିତି ମୁଁ ସେ ଯେଉଁ ରୋଜମେରୀ ୱାଟରର ରିଭ୍ୟୁ ଆପଣମାନଙ୍କୁ ଦେଇଥିଲି, ବହୁତ ହି ମାନେ ଭ୍ୟାଲୁଏବଲ୍ ପ୍ରଡ଼କ୍ଟ ଆଉ ନିହାତି ଭାବରେ ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଦେଖିପାରୁଥିବେ ମୋର ଏଥିରେ ବେବି ହେୟାର୍ ଗ୍ରୋଥ୍ ହେଇଛି। ଆଉ ଏଇଟା ମୁଁ ନିଜେ ଫିଲ୍ କଲାଠୁ ହିଁ ଆପଣମାନଙ୍କୁ ଜଣେଇଛି, ନାଇଁ କି କାହାଠୁ ଦେଖିକି କହିଛି। ତ ସେମିତି ଏଇ ପ୍ରଡ଼କ୍ଟର ଯଦି ଆମେ ସଠିକ୍ ରିଭ୍ୟୁ ଆମକୁ ମିଳିଲା, ତ ଆମେ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବୁ। ତା ସହିତ ସେ ଯେଉଁ ନାଇଟ୍ 2% କୋଜିକ୍ ଏସିଡ଼୍, ସେଟା ବି। ଆସିକି କଥା ହେଉଛି ଗାଧେଇ ସାରିକି। ଇଏ ତ ଗାଧେଇ ସାରିଲାଣି, ମୁଁ ଗାଧେଇନି। ମୁଁ ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଗାଧେଇ ବି ପଡ଼ିଛି ଆଉ ଖାଇ ଦେଇଛି ପଖାଳ, ବଟ୍ ଭିଡ଼ିଓ ମୁଁ ସୁଟ୍ କରିପାରିନି, ମୋ ଫୋନ୍ରେ ଚାର୍ଜ ଅଳ୍ପ ଥିଲା ସେଥିପାଇଁକି। ଆଣ୍ଡ ମୁଁ ଖାଇକି ଏବେ ଟିକେ ରେଷ୍ଟ ନେଲି, ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ମୁଁ ଚାର୍ଜ ହେଇଗଲା ଫୋନ୍, କିନ୍ତୁ ଏମାନେ ତାଙ୍କର ଫୋନ୍ ଦେଖିବାରେ ହିଁ ବ୍ୟସ୍ତ। ଆଣ୍ଡ ଆଜି ମୋର କିଛି ଅଲଗା ପ୍ଲାନିଂ ଥିଲା ଯିବାର, ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ବଟ୍ ୱେଦର୍ ସକାଶେ ମେ ବି ଯାଇ ହେବ କି ନାହିଁ ମୁଁ ନିଜେ ହିଁ ଜାଣିନି। ତାକୁ ଚାହୁଁଛି କି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି କି ନାହିଁ। ଯଦି ହଁ, କେଉଁମାନେ କରିଛନ୍ତି ନିଶ୍ଚିନ୍ତ କମେଣ୍ଟରେ ୟେସ୍ କରିଦେବେ। ଆଉ ଯଦି ନା, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୌଭାଗିନୀ ରାଉତ। କିଛି ବି ତା'ର ନମ୍ବର ନାହିଁ, କିଛି ବି କ'ଣ ସେସବୁ ନାହିଁ। ମୋ ସିମ୍ପଲ୍ ନାଁ ସୌଭାଗିନୀ ରାଉତ। ଆପଣ ଆଜି ସର୍ଚ୍ଚ କରିକି ମୋତେ ଫଲୋ କରିପାରିବେ। ପ୍ଲିଜ୍ ପ୍ଲିଜ୍ ଟିକେ ମୋତେ ଇନଷ୍ଟାଗ୍ରାମକୁ ଯାଇକି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ଆଉ ସେ ଆଶୀର୍ବାଦକୁ ନେଇକି ମୁଁ ଆଗକୁ ଯିବି।
ତ ଦେଖିବା କ'ଣ ହେଉଛି। ମୁଁ ଟିକେ ରେଷ୍ଟ ତ ନେଇଯିବି ନା, ଥଣ୍ଡା ଥଣ୍ଡା ପାଗ ଦେଇଛି ତ ଟିକେ ରେଷ୍ଟ ନେଇଯିବି, ତାପରେ କଥା। ସୋ ମୁଁ ତ ରେଷ୍ଟ ନେଇଯାଇଛି। ଆକ୍ଚୁଆଲି ରେଷ୍ଟ କହିଲେ ଆପଣ ବୁଝୁଥିବେ ଦିନରେ ଟିକେ ଖାଇ ପିଇକି ଶୋଇବା, ବଟ୍ ରେଷ୍ଟ କହିଲେ ମୋ ପାଇଁକି ଟିକେ ବସିବା, ଟିକେ ଗଡ଼ପଡ଼ ହେବା, ଏଇଗୁଡ଼ା ହିଁ ମୋ ପାଇଁ ରେଷ୍ଟ। ମୁଁ ଦିନରେ କେବେ ବି ଶୁଏନି, କେବେ ବି ମୁଁ ଶୁଏନି। କ'ଣ ପାଇଁ କେଜାଣି ନିଦ ହିଁ ଲାଗେନି। ଦିନ ଯାକ ମୋର ଯେତେ ବାଡ଼େଇଲେ ମାରିଲେ ଯେତେ ବି ହେଲେ ହେବନି, ଦିନ ଯାକ ମୁଁ ଟୋଟାଲି ଶୋଇ ହିଁ ପାରିବିନି। କ'ଣ ପାଇଁ ଭଗବାନ ମୋତେ ସେ ଶକ୍ତିଟା ଦେଇନାହାନ୍ତି ମୁଁ ନିଜେ ହିଁ ଜାଣେ। ଆଖି ଏମିତି ମେଲାକୁ ମେଲା ହିଁ ରହିଯିବ ଦିନ ସାରା, ପଛେ ମୁଁ ଶୋଇବି ନାହିଁ। ତ ଛାଡ଼ନ୍ତୁ, ତ ସବୁ କାମ ଟିକେ ଥିଲା ତ ସାରି ସୁରି ଦେଇ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ସମସ୍ତେ କହୁଛନ୍ତି କାଲି ଆମେ ଯେଉଁ ରାକ୍ଷୀଟା ବାନ୍ଧିବା, ତ ସେଇଟା ଆମର ଆମେ ସକାଳୁ ବାନ୍ଧିବା ଉଚିତ ନୁହଁ, କାହିଁକିନା ଆମର ଭଦ୍ରକାଳ ରହୁଛି। ଭଦ୍ରା ହେଉଛନ୍ତି ଶନିଙ୍କ ଭଉଣୀ। ଯେମିତି ଶନିଦେବ ମାନେ ଟିକେ ଡେଞ୍ଜରିୟସ୍, ସେମିତି ଭଦ୍ରା ମା' ବି ଡେଞ୍ଜରିୟସ୍। ତ ସେଥିପାଇଁ ସେଇ କାମ ମାନେ ସେଇ ସମୟଟାରେ ଭଦ୍ରକାଳରେ ଆମେ ଯେତିକି ବି ଶୁଭ କାମ ସବୁ କରାଯାଏନି, ଅଶୁଭ ହେଇଯାଏ ସେଇଟା। ତ ରାକ୍ଷୀ ବାନ୍ଧିବା ଆମର ତ ନିହାତି ଗୋଟେ ପବିତ୍ର କାମ, ତ କିନ୍ତୁ ଆମେ ସେଇ କାଳରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ ଆମ ଶାସ୍ତ୍ର ଅନୁସାରେ। ତ ଭଦ୍ରକାଳଟା 5:30ରୁ 1:32 ପର୍ଯ୍ୟନ୍ତ ରହିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ବି ରାକ୍ଷୀ ବାନ୍ଧିବେ ନାହିଁ ସେହି ଦିନରେ। ମୁଁ ତ ବାନ୍ଧିବିନି, ତ ଭାବିଲି କି ଆପଣମାନଙ୍କୁ କହିଦିଏ। ଆପଣମାନେ ସମସ୍ତେ ଜାଣିଥିବେ ସେ ବିଷୟରେ। 1:33ରୁ ଆପଣ 9ଟା, ହଁ, 9:07 ପର୍ଯ୍ୟନ୍ତ ବାନ୍ଧିପାରିବେ, ସେତେବେଳେ ଟାଇମ୍ଟା ଠିକ୍ଠାକ୍ ଅଛି। ତ ଯେହେତୁ ଆମେ ହିନ୍ଦୁ ଧର୍ମ, ଆମ ସନାତନ ଧର୍ମ, ତ ଆମର ଯାହା ଶାସ୍ତ୍ର ନିୟମିତ କଥା ଆମେ ମାନିବା ଦରକାର। ତ ଆପଣ ସମସ୍ତେ ରାକ୍ଷୀ କିଣି ସାରିଲେଣି କି ନାହିଁ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ବଟ୍ ମୁଁ ରାକ୍ଷୀ କିଣିନି ଆଜି। ଆକ୍ଚୁଆଲି ମୁଁ ସେଇ ଉଦ୍ଦେଶ୍ୟରେ ଭ୍ଲଗ୍ଟା କରିଥିଲି କି ରାକ୍ଷୀ କିଣିବାକୁ ଯିବୁ ଆମ କିନ୍ତୁ ବର୍ଷା ଆସିଗଲା ଆଉ ସେଥିପାଇଁ ଆମେ ଯାଇପାରିଲୁନୁ। ତ ଏବେ ପ୍ରାୟ 4:30, 5ଟା ହେଇଗଲାଣି, ଯିବା